କଟକ କୃଷକ ବଜାର ନିକଟରେ ଥିବା ବସ୍ତିରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ବନ୍ଦ ଘର ଭିତରେ ଦୀର୍ଘ ସମୟ ଧରି କାନ୍ଦୁଥିବା ଅବସ୍ଥାରେ ଏକ 3 ବର୍ଷର ଶିଶୁକୁ ଉଦ୍ଧାର କରିଛନ୍ତି ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଶିଶୁଟିର ମା ଦିନମଜୁରିଆ ହୋଇଥିବାରୁ ପିଲାଟିକୁ ଘରେ ଛାଡ଼ି କାମ କରିବାକୁ ଯାଇଥିବା କଥା ସ୍ଥାନୀୟ ଲୋକେ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଥାନାରେ ଜଣାଯିବ ଏବଂ ଶିଶୁଟିର ମା ଏବଂ ପରିବାର ଲୋକ ଉପଯୁକ୍ତ ପ୍ରମାଣ ଦେଲେ ତାକୁ ସେମାନଙ୍କର ଜିମା ଦିଆଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
କଟକ କୃଷକ ବଜାର ନିକଟରେ ଥିବା ବସ୍ତି। ଗୁରୁବାର ଦିନ ପ୍ରାୟ 12ଟା ବେଳେ ଏକ ଛୋଟ ଘରୁ ଶୁଭିଥିଲା ଗୋଟିଏ ଶିଶୁର କାନ୍ଦଣା। ଶିଶୁଟି ଭିତରେ କାନ୍ଦୁଥିବା ବେଳେ ବାହାରୁ ଘରର ଦ୍ୱାର ବନ୍ଦ ଥିଲା। ଏପରି ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏ ସମ୍ପର୍କରେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ତୁରନ୍ତ ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ସ୍ଥାନୀୟ ପୋଲିସ ଆସି ପହଞ୍ଚିଥିଲେ। ପରେ ସିଡବ୍ଲ୍ୟୁସିର ସଦସ୍ୟଙ୍କ ଉପସ୍ଥିତିରେ ଘର କବାଟ ଭଙ୍ଗାଯାଇ ଶିଶୁଟିକୁ ଉଦ୍ଧାର କରାଯାଇଥିଲା।
ଆମେ ତ ହଠାତ୍ ଚାଇଲ୍ଡ ଲାଇନ୍ରୁ ଫୋନ୍ ପାଇଲୁ ଯେ ଗୋଟେ ପିଲା ଦୀର୍ଘ ସକାଳୁ ଏପର୍ଯ୍ୟନ୍ତ ଗୋଟେ ଘରେ ବସି ଚିତ୍କାର କରୁଛି ଏବଂ ତାର କୌଣସି ପ୍ରକାର ପାଣି ଫାଣି ବୋଲି ଚିତ୍କାର କରୁଥିଲା, ପାଣି ଦିଅ, ଖାଇବାକୁ ଦିଅ, ଏମିତି ଚିତ୍କାର କରୁଥିଲା। ତା ଚାଇଲ୍ଡ ଲାଇନ୍ ହଠାତ୍ ପହଞ୍ଚିକି, ଯେହେତୁ ସେ ତାଲା ପଡ଼ିଥିଲା ବାହାରୁ, ୱିଦାଉଟ୍ ଏନି ମାଜିଷ୍ଟ୍ରିଆଲ ପାୱାର ସେ ତାଲା ଭାଙ୍ଗି ପାରିବାର କୌଣସି କ୍ଷମତା ତାଙ୍କର ନାହିଁ ବୋଲି ସେ ଆମକୁ ଡକେଇଥିଲେ। ଦେଖିଲୁ ତାଲା ସହାୟତା ଯୁବକ, ସ୍ଥାନୀୟ ଯୁବକଙ୍କ ସହାୟତା ତାଲା ଭଙ୍ଗାଗଲା। ତାଲା ଭଙ୍ଗା ଦେଖାଲି ଏ ପିଲାଟି ସେଠି ପୁରା ମାନେ ଅଚେତ ଅବସ୍ଥାରେ ବି ଥିଲା ଭଳିଆ କହିଲେ ଅତ୍ୟୁକ୍ତି ହେବନି।
ସ୍ଥାନୀୟ ମହିଳାଙ୍କ କହିବା କଥା, ଶିଶୁଟିକୁ ତାର ମା ଘରେ ଛାଡ଼ି କାମରେ ଯାଏ। ଅନ୍ୟପକ୍ଷରେ ସିଡବ୍ଲ୍ୟୁସି ସଦସ୍ୟ କହିଛନ୍ତି, ଏ ସମ୍ପର୍କରେ ସେମାନେ ଥାନାରେ ଜଣାଇବେ। କ'ଣ ପାଇଁ ଶିଶୁଟିକୁ ଘରେ ତାଲା ପକାଇ ଛାଡ଼ି ଯାଉଥିଲେ ସେ ସମ୍ପର୍କରେ ପଚରା ଉଚରା କରାଯିବ। ଉପଯୁକ୍ତ ଉତ୍ତର ଓ ପିଲା ସମ୍ପର୍କରେ ସଠିକ୍ ପ୍ରମାଣ ଦେଲେ ସେମାନଙ୍କ ଜିମାରେ ଶିଶୁଟିକୁ ଛଡ଼ାଯିବ।
ମୁଁ ଦେଖିଲି ପୋଲିସ ଗାଡ଼ି ଛିଡ଼ା ହେଇଥିଲା, ସେ ଦେଖିଲା ବେଳକୁ ସେ ଛୁଆଟିକି ବାହାର କରିକି ନେଇକି ଗଲେ। ସେ ତା ମା କାମକୁ ଯାଉଛି ଖଟିବାକୁ, ଖାଇବ କେମିତି ନହେଲେ ସେ? ଏମାନେ କହୁଛନ୍ତି ତା ପୁଅ ନୁହଁ, ସେ ତା ପୁଅ, କିନ୍ତୁ ଏମାନେ ଯେଉଁ ବିରୋଧ କରିକି ତାକୁ ବିଦା କରିଛନ୍ତି ଯେଉଁମାନେ, ସେମାନେ ଥାନାରେ ଫସିବେ।
ପିଲାକୁ ଆମେ ନେଇକରି ଓପନ୍ ସେଲ୍ଟର ଥଇଥାନ କରିବୁ ଏବଂ ତା ମାଆକୁ ଖବର ଦିଆହେବ ଏବଂ ଥାନାରେ ଗୋଟେ ଇନଫର୍ମେସନ୍ ଦିଆଯିବ ଯେ ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥିଲା ବୋଲି। ତାପରେ ତାକୁ ଓପନ୍ ସେଲ୍ଟର ରଖିଲା ପରେ ତାପରେ ଆମେ ତାକୁ ତା ବାପା ମାଆକୁ ହ୍ୟାଣ୍ଡ ଓଭର କରିବୁ ଉପଯୁକ୍ତ ପ୍ରମାଣପତ୍ର ନେଇକରି।
ବସ୍ତି ଅଞ୍ଚଳରେ ମହିଳାମାନେ ଛୋଟ ଛୋଟ ଶିଶୁଙ୍କୁ ଘରେ ଛାଡ଼ି କାମକୁ ଯିବା ଏ ଅଞ୍ଚଳର ଲୋକଙ୍କ ପାଇଁ ସାଧାରଣ କଥା। ହେଲେ ନିରୀହ ଶିଶୁଙ୍କ ଜୀବନ ପ୍ରତି ଘରେ ଯେ ବିଭିନ୍ନ ପ୍ରକାର ବିପଦ ରହିଛି ସେ କଥାକୁ ଏଡ଼ାଇ ଦେଇ ହେବ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜିତିଲା ଭାରତ, କମାଲ ଦେଖାଇଲା ବୋଲର। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ନିଜର ବିଜୟ ଅଭିଯାନ ଜାରି ରଖିଛି। ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ପରାସ୍ତ କରିଛି ଭାରତ। 269 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଇଣ୍ଡିଜ୍ର ବ୍ୟାଟିଂ ଲାଇନ୍କୁ ସାମି, ବୁମରା ଓ ଚହଲ ଦୋହଲାଇ ଦେଇଥିଲେ। କ୍ରମାଗତ ଭାବରେ ଦଳ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆଉ 143 ରନ୍ରେ ସମସ୍ତ ୱିକେଟ୍ ହରାଇ ଇଣ୍ଡିଜ୍ ପରାଜୟ ସ୍ୱୀକାର କରିଥିଲା। ମହମ୍ମଦ ସାମିଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିବା ବେଳେ ବୁମରା ଏବଂ ଚହଲ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 268 ରନ୍ କରିଥିଲା। ବିରାଟ ସର୍ବାଧିକ 72 ରନ୍ କରିଥିବା ବେଳେ ଧୋନି ଅର୍ଦ୍ଧଶତକ ହାସଲ କରିଛନ୍ତି। ରାହୁଲ 48 ରନ୍ କରିଥିଲେ। ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ଏହି ବିଜୟ ସହ ଭାରତ 6ଟି ମ୍ୟାଚ୍ରୁ 11 ପଏଣ୍ଟ ହାସଲ କରିବା ସହ ସେମିଫାଇନାଲରେ ଏକ ପ୍ରକାର ସ୍ଥାନ ପକ୍କା କରିଛି। ବିଶ୍ୱର 12ତମ ଏବଂ ଭାରତର ତୃତୀୟ ଖେଳାଳି ଭାବରେ 20,000 ଅନ୍ତର୍ଜାତୀୟ ରନ୍ କ୍ଲବରେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ବିଶ୍ୱର ସବୁଠୁ ଦ୍ରୁତ କ୍ରିକେଟର ଭାବରେ କୋହଲି ଏହି ରେକର୍ଡ ଅଧିକାର କରିଛନ୍ତି। 2019 କ୍ରିକେଟ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 37 ରନ୍ କରିଥିବା ବେଳେ ଏହି ରେକର୍ଡ ହାସଲ କରିଛନ୍ତି କୋହଲି। କୋହଲି ମାତ୍ର 417 ପାଳିରେ ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିରାଟ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ୱେଷ୍ଟଇଣ୍ଡିଜ୍ର ତାରକା ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରା ଉଭୟ 453 ଇନିଂସରେ ଏହି ରେକର୍ଡ ଅଧିକାରୀ ହୋଇଥିଲେ। ଭାରତୀୟ ଭାବରେ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ 20,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।